ଫ୍ରେଣ୍ଡସ୍, ସମସ୍ତଙ୍କୁ ଦ ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ମୁଁ ଗୁରୁଦତ୍ତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସେକେଣ୍ଡ ବିଷୟ ଯେଉଁ ଅଛି, ଅଣୁଜୀବ ଉପକାରୀ ଓ ଅପକାରୀ। ଠିକ୍ ଅଛି, ବିଳମ୍ବ ନକରି ବିଷୟକୁ ଷ୍ଟାର୍ଟ କରିବା। ଯାହାର ଯେଉଁ ଡାଉଟ୍ ରହିବ କମେଣ୍ଟ ସେକ୍ସନରେ କହିଦେବ। ଆଉ ଡେସ୍କ୍ରିପସନ୍ରେ ଅଲଗା ଭିଡ଼ିଓ ସବୁର ଲିଙ୍କ୍ ଅଛି। ଦେଖ, ଅଷ୍ଟମ ଏବଂ ନବମ ଶ୍ରେଣୀର କିଛି ବିଷୟର ଲିଙ୍କ୍ ଅଛି। ଯାହାର ଯେଉଁ ବିଷୟ ଦରକାର ସେଠି ଯାଇକି ଲର୍ନ କରିପାରିବ। ଠିକ୍ ଅଛି, ବିଷୟ ଷ୍ଟାର୍ଟ କରିବା ତାହେଲେ। ପ୍ରଥମେ ଟାଇଟେଲ୍, ଅଣୁଜୀବ ଉପକାରୀ ଓ ଅପକାରୀ। ଅଣୁଜୀବ ଅର୍ଥ, ଅଣୁଜୀବକୁ ଇଂରାଜୀରେ କହନ୍ତି ମାଇକ୍ରୋ ଅର୍ଗାନିଜିମ୍। ମୁଁ ଆରମ୍ଭରୁ କହିଥିଲି, ଆଜି ବି କହୁଛି, ତୁମେ ଅଷ୍ଟମ, ନବମ, ଦଶମରେ ଯାହା ବି ଭୂଗୋଳ, ବିଜ୍ଞାନ, ଠିକ୍ ଅଛି, ଭୂଗୋଳ, ବିଜ୍ଞାନ ଆଉ ଗଣିତରେ ଯାହା ବି ଶବ୍ଦ ସବୁ ପଢ଼ୁଛ, ନୂଆ ନୂଆ ଶବ୍ଦ ସବୁର ଇଂଲିଶ ମିନିଂ ସହିତ ପରିଚିତ ରୁହ, ଆକ୍ୱେଣ୍ଟେଡ଼ ହୁଅ। ଇଂଲିଶ ମିନିଂଟା ତୁମର ଦଶମ ସରିଲା ପରେ ପ୍ଲସ୍ ଟୁରେ ବହୁତ, +2, +3 ଲେବୁଲରେ ବହୁତ ଦରକାର ଆସିବ, ନହେଲେ ସେତେବେଳକୁ ନିଜେ ହଇରାଣ ହେବ। ଠିକ୍ ଅଛି, ପ୍ରଥମେ ଅଣୁଜୀବ ଅର୍ଥ ହେଲା ଇଂଲିଶରେ ମାଇକ୍ରୋ ଅର୍ଗାନିଜିମ୍। ଉପକାରୀ ଫ୍ରେଣ୍ଡ, ଯିଏ ଆମର ଉପକାର କରେ, ଫଏ ଯିଏ ଆମର ଅପକାର କରେ, ଶତ୍ରୁ। ଅଣୁଜୀବ ଦୁଇଟା ଶବ୍ଦ, ଅଣୁ ଗୋଟେ, ଜୀବ ଗୋଟେ। ଅଣୁ ଅର୍ଥ କ'ଣ? କ୍ଷୁଦ୍ର। ଜୀବ ଅର୍ଥ ଯାହାର ଜୀବନ ଅଛି। ତ ଏମିତି କିଛି କ୍ଷୁଦ୍ର କ୍ଷୁଦ୍ର ଜୀବ ବି ଅଛନ୍ତି ଯେଉଁମାନଙ୍କର ଜୀବନ ଅଛି, ସେମାନେ ବହୁତ କ୍ଷୁଦ୍ର, ଯେଉଁମାନଙ୍କୁ କେବଳ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଠିକ୍ ଅଛି, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବମାନେ ଆମର କ'ଣ ଉପକାର କରନ୍ତି ଆଉ କ'ଣ ଅପକାର କରନ୍ତି, କ'ଣ ଲାଭ କରନ୍ତି, କ'ଣ କ୍ଷତି କରନ୍ତି, ସେଇ ବିଷୟରେ ଟୋଟାଲି ଆମେ ସେକେଣ୍ଡ ଚାପ୍ଟର ଅଛି, ସେକେଣ୍ଡ ପଢ଼ିଲେ ଜାଣିବା। ଠିକ୍ ଅଛି, ଜୀବ କ'ଣ? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଜୀବ କୁହାଯାଏ, ସଜୀବ। ଠିକ୍ ଅଛି, ମଣିଷ ହେଲା, ବାଘ, ସିଂହ, ହାତୀ, ଘୋଡ଼ା, ଭାଲୁ। ବୃକ୍ଷ ଧର ହେଲା ନଡ଼ିଆ ଗଛ, ଆମ୍ବ ଗଛ, ବାଉଁଶ ଗଛ, ବରଗଛ, ଓସ୍ତ ଗଛ, ଡିମିରି, ଯେକୌଣସି ବି ଗଛ ହଉ, ଶାଳ, ପିଆଶାଳ କି ହାତୀ, ଜିରାଫ, ଜେବ୍ରା, ଗଣ୍ଡା, ଜଳହସ୍ତୀ, ଯେକୌଣସି ଜୀବନ, ମାଛ ଯିଏ ବି ହଉ, ଯେଉଁମାନଙ୍କର ଜୀବନ ଅଛି ସେମାନେ ସଜୀବ। ଠିକ୍ ଅଛି, ଏହା ବ୍ୟତୀତ ଆମ ଚତୁଃପାର୍ଶ୍ୱରେ କ'ଣ, ଆମ ପାଖରେ, ଆମ ହାତରେ, ଆମ ଗୋଡ଼ରେ, ଆମ ଦେହରେ, ଆମେ ଯେଉଁଠି ବସିଛେ ସେଠି, ଖାତା ବହିରେ, ସବୁଠାରେ କିଛି ନା କିଛି କ୍ଷୁଦ୍ର କ୍ଷୁଦ୍ର କ'ଣ ଥାଆନ୍ତି, ବହୁତ କ୍ଷୁଦ୍ର ଜୀବାଣୁ, ଜୀବାଣୁ କହିବିନି ତ ଏବେ, ବହୁତ କ୍ଷୁଦ୍ର ଜୀବମାନେ ଥାଆନ୍ତି। ଏତେ କ୍ଷୁଦ୍ର ଯେ ସେମାନେ ଆମ ଖାଲି ଆଖିକୁ ଦେଖାଯିବେନି। ତାଙ୍କୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ଯାହାକୁ ମାଇକ୍ରୋସ୍କୋପ୍ କୁହାଯାଏ, ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିଲେ ସେ ଆମ ଆଖିକୁ ଦେଖାଯିବେ ଠିକ୍ସେ। ଠିକ୍ ଅଛି, ସେମାନଙ୍କୁ ଆମେ କ'ଣ କହିବା? ଅଣୁଜୀବ ବା ଜୀବାଣୁ। ଯେଉଁ ଜୀବ ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଠିକ୍ ଅଛି, ଅଣୁଜୀବକୁ କହନ୍ତି ମାଇକ୍ରୋ ଅର୍ଗାନିଜିମ୍। ତାପରେ ଦେଖିବା, ମାଟି ଓ ପାଣି ଭରି ରହିଥିବା ସମସ୍ତ ଜୀବକୁ ଆମେ ଅଣୁଜୀବ କହିପାରିବା ନାହିଁ। ଏମିତି ଛୋଟ ଛୋଟ ଜୀବ ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ମାତ୍ର ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବେ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଅଣୁଜୀବ ମୁଖ୍ୟତଃ ଚାରି ଶ୍ରେଣୀର: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ସେମାନଙ୍କର ଇଂରାଜୀ ନାମ ମନେ ରଖିବାକୁ ସମସ୍ତଙ୍କୁ ନିହାତି ମୁଁ ଅନୁରୋଧ କରୁଛି। ଦେଖ, ବୀଜାଣୁକୁ କୁହାଯାଏ ବ୍ୟାକ୍ଟେରିଆ, ଆଦିପ୍ରାଣୀକୁ ପ୍ରୋଟୋଜୋଆ, କବକକୁ ଫଙ୍ଗି, ତାପରେ ଶୈବାଳକୁ ଆଲଜି। ଠିକ୍ ଅଛି, ତ ବହିରେ ସବୁ ଜିନିଷର ବି ଲେଖା ଅଛି, ସମସ୍ତଙ୍କୁ ପଢ଼ିବାକୁ ଅନୁରୋଧ ଇଂଲିଶ ନାମଟା। ଠିକ୍ ଅଛି, ତାହେଲେ ଅଣୁଜୀବକୁ ଆମେ ମୁଖ୍ୟତଃ ଚାରିଟା କାଟାଗୋରୀ ନେଲେ, ଚାରିଟା, there are four types of micro organism. One is bacteria ବୀଜାଣୁ, ପ୍ରୋଟୋଜୋଆ ଆଦିପ୍ରାଣୀ, ଫଙ୍ଗି କବକ, ଆଲଜି ଶୈବାଳ। ଠିକ୍ ଅଛି, ଦେଖିବା ଟିକେ ଚିତ୍ର ଦେଇଛି। ଏଟା ହେଲା କୁଣ୍ଡଳାକାର ବୀଜାଣୁ, ଅର୍ଥାତ୍ ସର୍କୁଲାର ଭାଇରସ୍ ଯେଉଁଗୁଡ଼ା ଅଛନ୍ତି। ଠିକ୍ ଅଛି, ତାପରେ ଏଇଟା ହେଲା ଦଣ୍ଡାକାର ବୀଜାଣୁ, ଷ୍ଟ୍ରେଟ୍ ଭାଇରସ୍ ହେଇଥାଇପାରେ ଇଂରାଜୀ। ତାପରେ ଏଇଟା ହେଲା ଏମିବା, ଏଇଟା ପାରାମିସିୟମ୍। ଏଇଟା ଆଗକୁ ଗଲେ ପଢ଼ିଲେ ଜାଣିବା, ଏବେ କହିଲେ କି ଲାଭ ନାହିଁ, ମୁଣ୍ଡ ଉପରେ ପଳେଇବ ସବୁ। ପାଉରୁଟି ବାସି ହେଇଗଲେ ଯେଉଁ ଫିମ୍ପି ଗୁଡ଼ା ଥାଆନ୍ତି।
ପେନସିଲିନ୍, ଆସ୍ପରଜିଲସ୍, କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଠିକ୍ ଅଛି, ଆଗକୁ ଆମେ ସବୁ ବିଷୟରେ ବ୍ରିଫଲି ଯଦି ବହିରେ ଥିବ ଜାଣିବା। ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ କେବଳ ଦେଖିବା ସମ୍ଭବ ନୁହେଁ। ଅଣୁବୀକ୍ଷଣ ଯନ୍ତ୍ରରେ ଏଗୁଡ଼ିକ ଦେଖିବା ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣର ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇପାରେ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଗୋଟେ milli micron equal to 1/1000 micron। ଠିକ୍ ଅଛି। ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତିକୁ ଆମେ ଅନୁମାନ କରିଥାଉ। ଦେଖ, ଭୂତାଣୁ କେଉଁ ଟାଇପ୍ର ସବୁ ଅଛନ୍ତି, ରୋବୋଟ୍ ଭଳିଆ ପୁରା ଦେଖାଯାଉଛନ୍ତି ନା? ଠିକ୍ ଅଛି। ଭୂତାଣୁ କେବଳ ନିଜର ପୋଷ ଦେଖ, ଭୂତାଣୁ କେବଳ ନିଜର କେବଳ ପୋଷକ ଜୀବର କୋଷ ମଧ୍ୟରେ ରହି ବଂଶବୃଦ୍ଧି କରେ। ଭୂତାଣୁଟା କେଉଁଠୁ ରହେ? ପୋଷକ ଜୀବ, ଯେଉଁଠୁ ସେ ଖାଦ୍ୟ ପାଉଛି, ଯେଉଁଠୁ ପୋଷଣ ପାଉଛି, ସେଇ ଜୀବର ଶରୀର ଭିତରେ ରହିଥାଏ। ତାପରେ ଆସିଲା ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ଭୂତାଣୁ ଭାଇରସ୍ ଯେଉଁଟା, ସେଟା କେଉଁଠି ରହିବ ତାହେଲେ? ଏଇ ଯାହାର ଜୀବନ ଅଛି, ଯେଉଁଠି ସେ ଖାଦ୍ୟ ପାଇବ, ମାନେ ଉଦ୍ଭିଦ ଠାରେ, ପ୍ରାଣୀ ଠାରେ, ଜୀବାଣୁ ଠାରେ, ସରି ବୀଜାଣୁ ଠାରେ, ଏଇମାନଙ୍କ ଶରୀରରେ ରହିପାରିବ। ଠିକ୍ ଅଛି, ବୁଝିପାରିଲ? ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। ପୋଷକ କୋଷ ବାହାରେ ତାକୁ ଯଦି ଯେଉଁଠି ସେ ରହିବା ସ୍ଥାନ, ସେଠୁ ଯଦି ଆମେ ତାକୁ ବାହାର କରିଦେବା, ଅନ୍ୟ କେଉଁ ପ୍ଲେସମେଣ୍ଟରେ ନେଇ ରଖିବା, ତାହେଲେ କୌଣସି ଲାଭ ହେବ ନାହିଁ। ସେଇଟା ମାନେ ଆଉ ଭୂତାଣୁ ହେଇକି ରହିବ ନାହିଁ, ସେ ଜଡ଼ ଜଡ଼ ପାଲଟିଯିବ ବା ନିର୍ଜୀବ ହେଇଯିବ। ଠିକ୍ ଅଛି। ଏଇଟା ଥିଲା ଆମର କ'ଣ ବିଷୟରେ? ଭୂତାଣୁ ବିଷୟରେ କିଛି ସମ୍ୟକ ଜ୍ଞାନ ଆମେ ପାଇଲେ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଭଳି ମାରାତ୍ମକ ରୋଗ ଭୂତାଣୁ ଜନିତ। ଏବେ ଆମର କ'ଣ ସବୁ ଗଲା? କ'ଣ ଗଲା ଏବେ? କରୋନା ଭାଇରସ୍, କୋଭିଡ଼-19, କରୋନା ଭୂତାଣୁ, ବୁଝିପାରିଲ? ସେଇଟା ବି ଗୋଟେ ଭୂତାଣୁ ଜନିତ ରୋଗ। ସେଇଟା କେଉଁ ଭୂତାଣୁ? କରୋନା ଭୂତାଣୁ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ, ପୋଲିଓ, ହାଡ଼ଫୁଟି ଭଳି ମାରାତ୍ମକ ରୋଗ ଭୂତାଣୁ ଜନିତ। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ଠିକ୍ ଅଛି। ତାପରେ କ'ଣ ଦେଲା? ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ମାନେ ଅଣୁଜୀବମାନେ କେଉଁଠୁ ଆସନ୍ତି? ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର, କହିଛି ଆରମ୍ଭରୁ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ଏକକୋଷୀ। ଆମ ଶରୀରରେ ବହୁତ କୋଷୀ ଅଛି, କୋଷ ଅଛି, ସରି, ଲକ୍ଷ ଲକ୍ଷ କୋଷ, କୋଟି କୋଟି କୋଷ, ଅଗଣିତ କୋଷ। କିନ୍ତୁ ଏଠି କ'ଣ ଦେଲା? ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ଏକକୋଷୀ, ସେମାନଙ୍କ ଅଳ୍ପ କୋଷ ଅଛି, ଗୋଟିଏ କୋଷ ଅଛି। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲ? ବୀଜାଣୁ, ଶୈବାଳ, ଇଷ୍ଟ, କବକ ଯେଉଁ ପ୍ରାଣୀମାନେ, ସେମାନେ ହେଉଛନ୍ତି ସବୁ ଏକକୋଷୀ। ଏକକୋଷୀ ମାନେ ତାଙ୍କର ମାତ୍ର ଗୋଟିଏ କୋଷ ଅଛି। ମଣିଷ ଶରୀରରେ କେତେ କୋଷ ଅଛି? ମଣିଷ ଶରୀରରେ ଅସଂଖ୍ୟ କୋଷ ଅଛି। ମାତ୍ର ଶୈବାଳ, ଇଷ୍ଟ, କବକ ଆଦି ପ୍ରାଣୀ ଯେଉଁ ଅଣୁଜୀବ ଅଛନ୍ତି, ତାଙ୍କ ଶରୀରରେ ମାତ୍ର ଗୋଟିଏ କୋଷ ଅଛି। ଅନ୍ୟ ଶୈବାଳ, କବକ ମାନେ ଏମାନଙ୍କୁ ଛାଡ଼ିଦେଲେ ଯେଉଁ ଅନ୍ୟ ତାଙ୍କର ରହିଲା ସ୍ପେସିସ୍, ସେଗୁଡ଼ିକ ବହୁକୋଷୀ ମଧ୍ୟ ଅଟନ୍ତି। ଏଗୁଡ଼ିକ ପ୍ରାୟ ସବୁ ସ୍ଥାନ, ଅର୍ଥାତ୍ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ପ୍ରାଣୀମାନଙ୍କ ବିଭିନ୍ନ ଦେହରେ ଦେଖାଯାଇଥାନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ହେଇଥିଲା ବେଳେ, ଠିକ୍ ଅଛି, ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। କବକ, ବୀଜାଣୁ ସଂଘ ବା ମଣ୍ଡଳ କରି ବାସ କରନ୍ତି। ଫାଷ୍ଟ ଆରମ୍ଭରୁ ଦେଖେଇଛି ଏମିବାର ଗୋଟେ ଫଟୋଗ୍ରାଫି। ଏମିବା ଏକାକୀ ବାସ କରେ, ସେ ଏକକୋଷୀ ଏବଂ ଏକାକୀ ବାସ କରେ। କବକ, ବୀଜାଣୁମାନେ ଯେଉଁ ରହିଲେ, ସେମାନେ ସଂଘ ବା କଲୋନୀ ଗଠନ କରିକି ବାସ କରନ୍ତି। ଠିକ୍ ଅଛି। ଅଣୁଜୀବ ସହିତ ଆମର ସମ୍ପର୍କ।
ଅଣୁଜୀବମାନେ ଆମର ଅନେକ ଉପକାର ଅପକାର କରନ୍ତି। ସେମାନଙ୍କ ବିନା ବଞ୍ଚିବା ଅସମ୍ଭବ। ଦହି, ପାଉରୁଟି, ଚକୁଳି, ଇଟିଲି, କେକ୍ ଖାଦ୍ୟ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶନ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଠିକ୍ ଅଛି। ଅଣୁଜୀବମାନେ ଆଉ କେଉଁଥିରେ ସାହାଯ୍ୟ କରନ୍ତି? ଦହି, ପାଉରୁଟି, ଚକୁଳି, ଇଟିଲି, କେକ୍, ଏ ଯେଉଁ ଅଛି ଯେଉଁ ସବୁ, ଏଥିରେ କ'ଣ କରନ୍ତି ସେମାନେ? ମାନେ ଏଇ ଯେଉଁ ରହିଲା କେକ୍, ସେମାନେ ଫୁଲେଇବାରେ କେକ୍ଟାକୁ ଦେଖିବ, ମଇଦାଟା, ମଇଦା ବା ଅଟା ହଉ, ଯାହା ବି ହଉ, ଚକଟି କିଛି ସମୟ ରଖିଦେବ, ଅଧଘଣ୍ଟା ଖଣ୍ଡେ ବନ୍ଦ କରିକି, ସେଇଟା ଫୁଲି ଯାଇଥିବ। ତାକୁ ଫୁଲିବାରେ କେଉଁମାନେ ସାହାଯ୍ୟ କରନ୍ତି? ଏଇ ଅଣୁଜୀବମାନେ ହିଁ ସାହାଯ୍ୟ କରନ୍ତି। ଆଉ ଦହି କ୍ଷୀରରେ ଲେମ୍ବୁ ଚିପୁଡ଼ି ଦହି ହେଇଯିବ। କିଏ ସାହାଯ୍ୟ କରିବ? ଲାକ୍ଟୋବାସିଲିସ୍ ବୋଲି ଗୋଟେ ଅଛି ଅଣୁଜୀବ, ସେଇଟା ସାହାଯ୍ୟ କରେ କ୍ଷୀରରୁ ଦହି ହେବା ପାଇଁ। ଠିକ୍ ଅଛି। ଇଟଲି ସେମିତି ଆଣକୁ ଫୁଲେଇବାରେ ସାହାଯ୍ୟ କରେ, ଚକୁଳିରେ ବି ଆଣକୁ ଫୁଲେଇବାରେ ସାହାଯ୍ୟ କରେ। ହେଲା, ଠିକ୍ ଅଛି। ଯେଉଁ ବ୍ୟାଟରଟା ରହିଲା, ଚକୁଳିର ବ୍ୟାଟର ହେଲା, ଇଟଲିର ବ୍ୟାଟର ହେଲା, ସେ ବ୍ୟାଟରଟାକୁ ଫୁଲେଇବାରେ ସାହାଯ୍ୟ କରେ। ଠିକ୍ ଅଛି। ତାପରେ ଏମାନେ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ମଇଳା ଆବର୍ଜନା, ପନିପରିବା ଚୋପା, ମଳମୂତ୍ର, ମୃତ ଶରୀରର ବିଘଟନରେ କରିବାରେ ସାହାଯ୍ୟ କରନ୍ତି। ବୀଜାଣୁ ଏଗୁଡ଼ିକ କ'ଣ କରନ୍ତି? ଏମାନେ ଯେଉଁ ଅଣୁଜୀବ ଗୁଡ଼ିକ ରହିଲେ, ଆମେ ଧର ମାଟିରେ ପକାଇଦେଲେ ପରିବା ଚୋପା, ମାନେ ବର୍ଜ୍ୟବସ୍ତୁ ହେଲା, ମଳମୂତ୍ର ହେଲା, ମୃତ ଶରୀର ହେଲା, ସେଗୁଡ଼ିକ ମାଟିରେ ମିଶିଯାଏ ନା ନାହିଁ? କେଉଁମାନେ ସାହାଯ୍ୟ କରନ୍ତି? ଏହି ଅଣୁଜୀବମାନେ ହିଁ ସାହାଯ୍ୟ କରନ୍ତି। ଠିକ୍ ଅଛି। ଏଥିରୁ ଆମର ବିଭିନ୍ନ ଠିକ୍ ଅଛି, କ'ଣ ରହିଲା? ହଁ, ବୀଜାଣୁମାନେ ଏସବୁର ଅପଘଟନ କରନ୍ତି। କିଏ କରନ୍ତି? ବୀଜାଣୁ। ଏଗୁଡ଼ିକ ସରଳ ଉପାଦାନରେ ପରିଣତ କରନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ତିଆରି ହୋଇଥାଏ। ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି, ମୁଁ ଆର ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଡାଲି ଗଛ ମୂଳରେ ଥାଏ ରାଇଜୋବିୟମ୍ ନାମକ ବୀଜାଣୁ। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରି ମୃତ୍ତିକାକୁ ଉର୍ବର କରିବାରେ ସାହାଯ୍ୟ କରନ୍ତି। ଏଇଠି ଲେଖା ହେଇଛି ଦହି ଏବଂ ପାଉରୁଟି କେମିତି ପ୍ରସ୍ତୁତ ହୁଏ। ବୀଜାଣୁ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ତାହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରେ। Very very important. କ୍ଷୀରକୁ ଦହିରେ ପରିଣତ କରିବାରେ କିଏ ସାହାଯ୍ୟ କରେ? ଲାକ୍ଟୋବାସିଲସ୍। ଠିକ୍ ଅଛି। ନେକ୍ସଟ, ଶିଳ୍ପଭିତ୍ତିକ କ'ଣ ବ୍ୟବହାର କରାଯାଏ? କାହାର? ଏଇ ଅଣୁଜୀବମାନଙ୍କର। ସୁରାସାର, ମଦ, ଏସିଟିକ୍ ଏସିଡ୍ ବା ଭିନେଗାର। CS acetic ଏସିଡ୍ର ସଂକେତ କ'ଣ? CH। ଟିକେ ବଡ଼ ହେଲେ ସବୁ ଜାଣିବ। ହେଲା, ଏସିଟିକ୍ ଏସିଡ୍। ଠିକ୍ ଅଛି। ସୁରାସାର, ମଦ, ଏସିଟିକ୍ ଏସିଡ୍ ଉତ୍ପାଦନରେ ଅଣୁଜୀବ ସାହାଯ୍ୟ କରେ। ଇଷ୍ଟ ବ୍ୟବହାର କରି, ଇଷ୍ଟ ଗୋଟେ ଅଛି, ଇଷ୍ଟ ବ୍ୟବହାର କରି ସୁରାସାର, ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର, ଏଇ ଇଷ୍ଟ ଗୋଟେ କବକ ଶ୍ରେଣୀର ଅଣୁଜୀବ। ତାକୁ ଯଦି ଆମେ ଏଇ ବାର୍ଲି, ଫଳରସ, ଗହମ, ଚାଉଳରେ ମିଶାଇବା, ସେମାନେ ବଂଶବୃଦ୍ଧି କରିଥାନ୍ତି। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଇଷ୍ଟ ଦ୍ୱାରା କ'ଣ? ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ ବା ଏହାକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ଇଷ୍ଟ ନାମକ ଅଣୁଜୀବକୁ ଯଦି ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ମିଶାଯାଏ, ଏଗୁଡ଼ିକର ଇଷ୍ଟର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ ସୁରାସାର କିଣ୍ୱନ ବା ଖାଲି କିଣ୍ୱନ ପଦ୍ଧତି ମଧ୍ୟ କୁହାଯାଏ। ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କ'ଣ ସବୁ ବ୍ୟବହାର କରୁଛନ୍ତି? କେଉଁ ଅଣୁଜୀବରୁ ପ୍ରସ୍ତୁତ କ'ଣ ସବୁ ମେଡ଼ିସିନ ଯେଉଁଟା ଲୋକମାନଙ୍କର ରୋଗର ଚିକିତ୍ସା ବ୍ୟବହାର କରାଯାଉଛି? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍। ମନେ ରଖିବ ଏଗୁଡ଼ା। ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କ'ଣ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍। ବିଭିନ୍ନ ରୋଗର ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ, ଗୃହପାଳିତ ପଶୁପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହିତ ଖାଇବାକୁ ଦିଆଯାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସାରେ ୟାକୁ ଦେଖିବା, ଆଙ୍କ ବିଷୟରେ ଟିକେ ଜାଣିବା। ଏଇଟା ଜାଣିବାଟା ବହୁତ ଆବଶ୍ୟକ, ଇମ୍ପୋର୍ଟାଣ୍ଟ। ଆଲେକ୍ଜାଣ୍ଡର ଫ୍ଲେମିଂ, 1929 ମସିହାରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନ କବକ ଓ ବୀଜାଣୁ ଗୁଡ଼ିକ ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିଏ ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର କବକ ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେଇମାନଙ୍କ ଠାରୁ ବଂଶବୃଦ୍ଧି ପ୍ରତିରୋଧୀ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରୁଥିଲା। କ'ଣ ହେଲା? ଏଇ ଯେଉଁ କବକ, ସବୁଜ ରଙ୍ଗର କବକ ଦେଖିଥିଲେ, ସେଇଟା କ'ଣ କରିଥିଲା? ଯେଉଁ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କ ବଂଶବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିଥିଲା। ଏଇ ଫିମ୍ପିରୁ ହିଁ ପେନସିଲିନ୍ କ'ଣ ଏଇ ଯେଉଁ ସରି, ହଁ, ଏଇ ଯେଉଁ ରହିଲା ସବୁଜ ରଙ୍ଗର, ବୁଝିଲ, ଏଇ ଯେଉଁ ସବୁଜ ରଙ୍ଗର ରହିଲା କ'ଣ କବକଟା ବାହାରିଲା, ସେଟା କ'ଣ, ସେଥିରୁ କ'ଣ ପ୍ରସ୍ତୁତ କରାଗଲା? ସେ ଯେଉଁ ମାରୁଥିଲା ସେଠୁ କ'ଣ ପେନସିଲିନ୍, ବୁଝିପାରିଲ? ପେନସିଲିନ୍ ପ୍ରସ୍ତୁତ କରାଗଲା। କେବଳ ଯୋଗ୍ୟ, ଏଠି ଗୋଟେ ଆଉ ଗୋଟେ ଅଛି, ଭୁଲିଗଲେ, ଏଇଟା ଛାଡ଼ିଦେଇଗଲି। ଲୁଇ ପାଶ୍ଚର 1857 ମସିହାରେ କିଣନ ପଦ୍ଧତି ଆବିଷ୍କାର କରିଥିଲେ। କିଏ? ଲୁଇ ପାଶ୍ଚର। ରୋଗ ହେଲେ ଡାକ୍ତର ଆମକୁ କ'ଣ ଜୀବଘ୍ନ ବଟିକା ଖାଇବାକୁ ଦିଏ, ଆଣ୍ଟିବାୟୋଟିକ୍, ପେନସିଲିନ୍ ଇଞ୍ଜେକ୍ସନ୍ ଦେବାକୁ କହିଥାନ୍ତି। ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ସେପଟେ ଆମେ ପଢ଼ି ଦେଇଛେ, ଛାଡ଼ି ଦେଇଥିଲି। କେବଳ ଯୋଗ୍ୟ ଅନୁଭୂତ ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ମନ ଇଚ୍ଛା ଆମେ ଆଣ୍ଟିବାୟୋଟିକ୍ ଖାଇବା ନାହିଁ। କେବଳ ଯୋଗ୍ୟ, ମାନେ ଯିଏ ଡାକ୍ତର ହେବାର ଯୋଗ୍ୟ ତାଙ୍କରି, ସିଏ ମାନେ ଯାହା ତୁମକୁ ଆଡ଼ଭାଇସ୍ ଦେବେ, ଏଇ ଜୀବଘ୍ନ ବ୍ୟବହାର କର, ଏଇ ଆଣ୍ଟିବାୟୋଟିକ୍ ବ୍ୟବହାର କର, ସେଇ ଆଣ୍ଟିବାୟୋଟିକ୍ ସେଇ ଟାଇମ୍ ଅନୁସାରେ ସେତିକି ଟାଇମ୍ ଇଣ୍ଟରଭାଲରେ ଖାଇବା ଉଚିତ। ମନ ଇଚ୍ଛା ଖାଇବା ନାହିଁ। ଠିକ୍ ଅଛି। ଏହାକୁ ନ ମାନି ଯଦି ଅଧିକ ମାତ୍ରାରେ ବା କମ୍ ଦିନ ପାଇଁ ଭୁଲ ମାତ୍ରାରେ ବ୍ୟବହାର କରାଯାଏ, ଭବିଷ୍ୟତରେ ଫଳପ୍ରଦ ହୋଇନଥାଏ। ଜୀବଘ୍ନ, ଅଧିକ ଜୀବଘ୍ନ ବ୍ୟବହାର କଲେ ଏଥିରେ ଉପକାରୀ ବୀଜାଣୁମାନଙ୍କୁ ମାରିଦିଅନ୍ତି। ବୁଝିଲ? ଉପକାରୀ ବୀଜାଣୁ ମାରି ଦେଇଥାନ୍ତି। ଭୂତାଣୁ ଜନିତ ରୋଗ ଗୁଡ଼ିକ ହେଉଛି ସର୍ଦ୍ଦି, ଫ୍ଲୁ ନିରାକରଣରେ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଆଣ୍ଟିବାୟୋଟିକ୍ ଖାଇଲେ ହୁଏ ନାହିଁ। ସବୁଠୁ ବେଷ୍ଟ ଟପିକ୍, ମୁଁ ପଢ଼ିଲା ବେଳେ ମୋତେ ଏଇଟା ସବୁଠୁ ଭଲ ଲାଗେ। ଠିକ୍ ଅଛି। ଟୀକା, ଟୀକା କ'ଣ, ଟୀକା କାହିଁକି ଦିଆଯାଏ, ଟୀକା ଦ୍ୱାରା ଆମର କ'ଣ ଲାଭ ହୁଏ, ଆମେ ଟୀକା ଯାଏଁ ଆଜି ପଢ଼ିବା। ନେକ୍ସଟ ଭିଡ଼ିଓରେ ତା ପରଠୁ ପଢ଼ିବା। ଠିକ୍ ଅଛି। ଟୀକା କ'ଣ ଦେଖିଛେ ଆମେ, ପୋଲିଓ ଟୀକା ପାଇଛେ, କେତେ ସବୁ ଟୀକା ପାଇଛେ। ଟୀକାଟା ଆକ୍ଚୁଆଲି କ'ଣ ଶୁଣ, ବହି ପଢ଼ିବା ପୂର୍ବରୁ ମୁଁ ଗୋଟେ ବେସିକ୍ କହୁଛି। ଯେତେବେଳେ ମାନେ ତୁମେ ଜନ୍ମ ହେଲ, କିଛି ଟୀକା ନେଇନ, ଛାଡ଼, ତୁମେ ଧର 12 ବର୍ଷର ଗୋଟେ ପିଲା, ତୁମେ ଆଜି ଯାଏଁ ବି କିଛି ଟୀକା ବି ନେଇନ। ତୁମକୁ ଯଦି ଏଇନା ସାଙ୍ଗେ ସାଙ୍ଗେ କ'ଣ ହେଲା, ଗୋଟେ ପୁରୁଣା ରୋଗ ଧର ମ୍ୟାଲେରିଆ, ଯେଉଁଟା ସମସ୍ତଙ୍କ ଟୀକା ନେଇଥିବାରୁ ସମସ୍ତଙ୍କୁ ମ୍ୟାଲେରିଆ ହୁଏ ନାହିଁ, କିନ୍ତୁ ତୁମେ ଯେହେତୁ ଟୀକା ନେଇନ, ହଠାତ୍ ତୁମକୁ ମ୍ୟାଲେରିଆ ହେଲା ଆଉ ମ୍ୟାଲେରିଆ ଛାଡ଼ିଲାନି, ଯେତେ ମେଡ଼ିସିନ ଖାଇଲେ ବି ଆଉ ଛାଡ଼ିଲାନି। ହେଲେ ଯେଉଁମାନେ ଟୀକା ନେଇଛନ୍ତି, ସେମ୍ ଜିନିଷ ତାଙ୍କୁ ହେଲା, କିନ୍ତୁ ସେ ମେଡ଼ିସିନ ଖାଇଲେ ବା ଆଣ୍ଟିବାୟୋଟିକ୍ ଖାଇଲେ ବି ଯାହା ବି ହଉ, ଆଉ ଗୋଟେ ଟୀକା ନେଲେ ବି ଛାଡ଼ିଗଲା ତାଙ୍କ ଦେହରୁ। ଏଇଟା କ'ଣ ପାଇଁ ହେଲା? ତାହେଲେ ଟୀକାର କିଛି ନା କିଛି ଗୋଟେ ଭୂମିକା ଅଛି ଆମ ଜୀବନରେ। ତ କ'ଣ ଟୀକା କରେ? ଟୀକାରେ ଧର ମ୍ୟାଲେରିଆ ଟୀକା, ବୁଝିପାରିଲ? ଟିକେ ୱେଟ୍ କରିବେ। ଠିକ୍ ଅଛି। ଯେ ମ୍ୟାଲେରିଆ ହୁଏ, ମ୍ୟାଲେରିଆଟା ହେଉଛି ମ୍ୟାଲେରିଆ ପାରାସାଇଟ୍ସ ନାମକ ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବ ଅଛି, ଯାହାଦ୍ୱାରା ଆମକୁ ମ୍ୟାଲେରିଆ ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ସେଇ ଯଦି ମ୍ୟାଲେରିଆ ଆମକୁ ହେବା ପୂର୍ବରୁ ଆମେ ଛୋଟ ବୟସରେ ଟୀକା ନେଇଥିବା, ଟୀକାଟା କ'ଣ କାମ କଲା? ସେଇ ମ୍ୟାଲେରିଆ ରୋଗର ଯେଉଁ ମ୍ୟାଲେରିଆ ପାରାସାଇଟ୍ ଯେଉଁ ଅଣୁଜୀବ ଅଛି, ସେଇ ଅଣୁଜୀବର ମୃତ ଶରୀର ବା ବହୁତ କିଞ୍ଚିତ ପରିମାଣର କ'ଣ ସେଇ ଅଣୁଜୀବକୁ ଟୀକା ଦ୍ୱାରା ଆମ ଶରୀରକୁ ଦିଆଗଲା, ମାନେ ଖରାପ ଜିନିଷଟା ଆମ ଶରୀରରେ ପୁରା ହେଲା। ଆମ ଶରୀରରେ ଯେଉଁ ଅଛି ରୋଗ ପ୍ରତିରୋଧକ ଶକ୍ତି ବା ଭଲ ଯେଉଁମାନେ ଶରୀରକୁ ଗଠନ କରିବାରେ ଯେଉଁ ଜୀବାଣୁମାନେ ସାହାଯ୍ୟ କରନ୍ତି ବା ଯେଉଁ ଅଣୁଜୀବମାନେ ଅଛନ୍ତି, ସେମାନେ ଯେହେତୁ ଗୋଟେ ମୃତ ଆଇଲା, ତାକୁ ଫାଇଟ୍ କଲେ ତା ସହିତ, କିମ୍ବା ଯାହା ବି ତାର ଜୀବନ ଥିଲା ତାକୁ ବ୍ୟାପିବାକୁ ବା ତାକୁ ପ୍ରତିରୋଧ କଲେ, ତାକୁ ବ୍ୟାପିବାକୁ ଦେଲେ ନାହିଁ। ଯାହାଫଳରେ କ'ଣ ମାନେ କ'ଣ ହେଲା, ଆମ ଶରୀର ରୋଗମୁକ୍ତ ରହିଲା। ଆଣ୍ଡ ଭବିଷ୍ୟତରେ ଯେବେ ବି ସେଇ ମାନେ ଏମାନେ ତାକୁ ଚିହ୍ନିଗଲେ ନା, ଏଇ ଭୂତାଣୁଟା ଆମ ଶରୀରରେ ପଶିଲା, ତାକୁ ଚିହ୍ନିଗଲେ। ଭବିଷ୍ୟତରେ ଯେବେ ବି ନେକ୍ସଟ ଟାଇମ୍ ତାକୁ ମ୍ୟାଲେରିଆ ହେବ, ମ୍ୟାଲେରିଆ ଭୂତାଣୁ ଯେତେବେଳେ ଯିବ, ଯେହେତୁ କ'ଣ ତୁମର ରୋଗ ପ୍ରତିରୋଧକ ଶକ୍ତି ବା ତୁମ ଶରୀରରେ ଥିବା ଅଣୁଜୀବମାନେ ତାକୁ ଚିହ୍ନିଥିବେ ବା ଜାଣିଥିବେ, ତ ତାହାର ଆରାମସେ ପ୍ରତିରୋଧ କରିପାରିବେ। କିନ୍ତୁ କରୋନାକୁ ଆଗରୁ କେହି ଜାଣିନଥିଲେ, ତ କ'ଣ ହେଲା, ସମସ୍ତଙ୍କୁ ବ୍ୟାପୁଥିଲା। ଯେହେତୁ କରୋନା ଟୀକା ବାହାରିଗଲା, ଟୀକା ନେଇଗଲାଠୁ ଶରୀର ଜାଣିପାରିଲା ଯେ କରୋନା ହେବା ଆଗରୁ ତୁମେ ଟୀକା ନେଇଗଲ, ଶରୀର ଜାଣିପାରିଲା ଯେ ହଁ, ଆକୁ କରୋନା ବୋଲି ଗୋଟେ ଭୂତାଣୁ ଅଛି, ଯାହାକୁ ମୁଁ ପ୍ରତିରୋଧ କରିପାରିବି। ଭବିଷ୍ୟତରେ ଆଉଥରେ ଯଦି ହେବ ତାକୁ ମୁଁ ପ୍ରତିରୋଧ କରି ଅଟକାଇ ଦେବି। ତେବେ ବହିରେ କ'ଣ ଦିଆଯାଇଛି ପଢ଼ିବା। ଏହି ପଦ୍ଧତିରେ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀରରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ଆଣ୍ଟିବଡ଼ିଜ୍। ଯଦି ପୁନର୍ବାର ରୋଗକାରକ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟରେ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଠାରୁ ରକ୍ଷା କରେ। ଟୀକା ଆମ ଶରୀରରେ ଏହି କାମ କରେ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ପରି ଅନ୍ୟ ମାରାତ୍ମକ ରୋଗ ନିରାକରଣ ହୋଇଥାଏ। 1798 ମସିହାରେ ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ଆବିଷ୍କାର କରିଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାମାନେ ଟୀକା ନେବା ନିହାତି ଆବଶ୍ୟକ। ବୁଝିପାରିଲ ସମସ୍ତେ? ହଁ, ସମସ୍ତେ ଟୀକା ନେବା ନିହାତି ଆବଶ୍ୟକ। କ'ଣ ପାଇଁ ଆବଶ୍ୟକ ବି ସେଇଟା ମୁଁ ପ୍ରଥମରୁ ତ ମୁଁ କହିସାରିଲିଣି କ'ଣ ପାଇଁ ଆବଶ୍ୟକ। ଠିକ୍ ଅଛି। ରୋଗ ହଁ ସମ୍ବାଦପତ୍ର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରକୃତରେ ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ମଧ୍ୟ ପ୍ରସ୍ତୁତ କରାଗଲାଣି। ଠିକ୍ ଅଛି, ଆଜି ଆମେ ଏଇ ଯାଏଁ ପଢ଼ିଲେ। ତାପରେ ପଢ଼ିବା ନେକ୍ସଟ ଭିଡ଼ିଓରେ ମୃତ୍ତିକାର ଉର୍ବରତା ବୃଦ୍ଧି କିପରି ସାହାଯ୍ୟ କରେ, ପରିବେଶକୁ ସୁରକ୍ଷା କେମିତି କରେ, ଆମ ଅପକାରୀ ଅଣୁଜୀବ ସବୁ କ'ଣ କ'ଣ ଅଛନ୍ତି। ଠିକ୍ ଅଛି, ଠିକ୍ ଅଛି। ପଶୁମାନଙ୍କର ଅଣୁଜୀବଜନିତ ରୋଗ କ'ଣ, ପୁରା ବିଷୟ ସାରିଦେବା ନେକ୍ସଟ ଭିଡ଼ିଓରେ, ପୁରା ବିଷୟ ସାରିଦେବା। ତାପରେ ଭିଡ଼ିଓରେ ଆମେ ଗୋଟେ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଦେବା। କିଛି ସର୍ଟସ୍ ଭିଡ଼ିଓ ବି ମୁଁ ଆଜି ଅପଲୋଡ଼ କରିବି ଅନ୍ ବିହାଫ୍ your ଅଷ୍ଟମ ଶ୍ରେଣୀ ଯେଉଁ ଗଣିତ ପଢ଼େଇଥିଲି ସେଟ୍ ବିଷୟ, ସେଇର କୋଶ୍ଚିନ୍ ଆନ୍ସର୍ ସର୍ଟ ଭିଡ଼ିଓ ସାହାଯ୍ୟରେ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଧନ୍ୟବାଦ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର, ସେମାନଙ୍କ ମଧ୍ୟରେ ଭିଡ଼ିଓଟି ପହଞ୍ଚାଅ। ଠିକ୍ ଅଛି, ବାଏ।